ନମସ୍କାର, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଫିଲ୍ମ ବିଷୟରେ କହିବି, ଯାହାର ନାଁ ହେଉଛି ଥିରୁଚିତ୍ରାରମ୍ବଲମ। 2022ରେ ରିଲିଜ୍ ହେଇଥିବା ତାମିଲ ଫିଲ୍ମ ଥିରୁଚିତ୍ରାରମ୍ବଲମ, ଯେଉଁଥିରେ ହିରୋ ଅଛନ୍ତି ଧନୁଷ ଆଉ ହିରୋଇନ୍ ଅଛନ୍ତି ନିତ୍ୟା। 2022ରେ ଫିଲ୍ମଟା ବ୍ଲକବାଷ୍ଟର ହେଇଛି। ଏଥିରେ ଧନୁଷ ଜଣେ ଡେଲିଭରି ବୟ ଭାବରେ ଅଭିନୟ କରୁଛନ୍ତି। ଫିଲ୍ମ ଷ୍ଟାର୍ଟ ହୁଏ ଜଣେ ଷ୍ଟୁଡେଣ୍ଟ, ଯିଏକି ପରୀକ୍ଷାରେ ଫେଲ୍ ହେଇଯାଇଛି, ସେ ଡେଲିଭରି ବୟ ଭାବରେ କାମ କରୁଛି। ତାର ସାଙ୍ଗ ନିତ୍ୟା, ଯିଏକି ତା ପଡ଼ୋଶୀ, ତା ଘର ପାଖରେ ରହେ। ନିତ୍ୟାକୁ ଛାଡ଼ିକି ଏଥିରେ ଆଉ ଦୁଇଟା ହିରୋଇନ୍ ବି ଅଛନ୍ତି। ଲଭ୍ କାହା ସାଙ୍ଗରେ ହେଉଛି, ଲଭ୍ କାହା ସହିତ କେଉଁ ମୋଡ଼ ନେଉଛି, ଇମୋସନ୍ ସହିତ ଫ୍ୟାମିଲି ଡ୍ରାମାରେ ଭରପୁର। ଡେଲିଭରି ବୟ ଧନୁଷ ଡେଲିଭରି କରୁଥିବା ସମୟରେ ନିଜ ପୁରୁଣା ସ୍କୁଲର ଫ୍ରେଣ୍ଡକୁ ଦେଖେ। ପୁଣି ତାକୁ ମନେ ମନେ ଭଲ ପାଇବାକୁ ଲାଗେ। ସିଏ ବି ତା ସାଙ୍ଗେ ଫ୍ରେଣ୍ଡସିପ୍ କରେ। ସେ ଫ୍ରେଣ୍ଡସିପ୍ଟା ଲଭ୍ରେ ବଦଳୁଛି କିମ୍ବା କ'ଣ ହେଉଛି। ତାପରେ ପୁଣି ଥରେ ତା ଜୀବନରେ ଆଉ ଗୋଟେ ଝିଅ ଆସେ। ସେ ତାକୁ ମନେ ମନେ ତା ଭଳିଆ ପୁଣି ଭଲ ପାଏ। କ'ଣ ସେ ଝିଅ ତାକୁ ପସନ୍ଦ କରୁଛି କି ନାହିଁ? ରୋମାଣ୍ଟିକ୍ ଲଭ୍ ଷ୍ଟୋରି ସହିତ ଫ୍ୟାମିଲି ଡ୍ରାମା, ଇମୋସନାଲ୍ ସିନ୍ ସହିତ ଆପଣମାନଙ୍କୁ ବି ଇମୋସନାଲ୍ କରିଦେଇପାରେ ଏ ଫିଲ୍ମ। ଗୋଟେ ଫ୍ରେଣ୍ଡସ୍ ନିଜ ଫ୍ରେଣ୍ଡସ୍କୁ କିଭଳି ସାହାଯ୍ୟ କରେ, ଏ ଫିଲ୍ମରେ ଦେଖାଯାଇଛି। ଆପଣମାନେ ଯଦି ଏ ଫିଲ୍ମଟା ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ଏ ଫିଲ୍ମଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏ ଫିଲ୍ମ ଆପଣମାନେ ଭାବୁଥିବେ, ଏ ଫିଲ୍ମଟା ଆମେ କେଉଁଠି ଦେଖିବୁ? ଏଇଟା ଆପଣଙ୍କୁ ଇଣ୍ଟରନେଟ୍ରେ ହିନ୍ଦୀ ଲାଙ୍ଗୁଏଜରେ ମିଳିଯିବ। ଏ ଫିଲ୍ମ ଇଣ୍ଟରନେଟ୍ରେ ହିନ୍ଦୀ ଡବିଂରେ ଆଭେଲେବଲ୍ ଅଛି। ଆପଣମାନେ ହିନ୍ଦୀରେ ଆକୁ ଦେଖିପାରିବେ।